ହାଏ, ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନୂଆ ଏକ ଭିଡ଼ିଓ ନେଇ ଆସିଛି। ଭାରତର ଅଛି ଚାରିଧାମ: ବଦ୍ରିନାଥ, ଦ୍ୱାରିକା, ପୁରୀ, ରାମେଶ୍ୱରମ। ତ ଆମେ ରାମେଶ୍ୱରମ କେମିତି ଯିବା, କ'ଣ କରିବା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ ରାମେଶ୍ୱରମ କେମିତି ଯିବେ। ସବୁ ଡିଟେଲ୍ସ ଆପଣଙ୍କୁ ଏକ୍ସପ୍ଲୋର କରେଇବି ଆଜି। ରାମେଶ୍ୱରମ ଯିବା ପାଇଁ ହେଲେ ବାଇ ଟ୍ରେନ୍ ନହେଲେ ବାଇ ଫ୍ଲାଇଟ୍ରେ ଆପଣ ଯାଇପାରିବେ। ଟ୍ରେନ୍ରେ ଗଲେ ବହୁତ ସୁବିଧା, କାରଣ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣ ଦେଖିପାରିବେ। ତ ଟ୍ରେନ୍ରେ ଆମେ ସେଦିନ ପହଞ୍ଚି ଯାଇଥିଲୁ ରାମେଶ୍ୱରମରେ। ରାମେଶ୍ୱରମରେ ପହଞ୍ଚିଗଲା ପରେ ଫାଷ୍ଟ ଆମେ ପମ୍ବନ ବ୍ରିଜ୍ ଦେଖିଲୁ। ପମ୍ବନ ବ୍ରିଜ୍ରେ କେମିତି ଦେଖନ୍ତୁ, ପମ୍ବନ ବ୍ରିଜ୍ର ରେଲୱେ ଟ୍ରାକ୍ଟା ହେଇଛି ଅତ୍ୟନ୍ତ ସୁନ୍ଦର। ସମୁଦ୍ର ପୁରା ନୀଳ ସମୁଦ୍ର, ବୋଟ୍ ଯାଉଛି ଦେଖନ୍ତୁ। ଆମେ ସେଇଠି ରହିକି ସମୁଦ୍ରର ମଜା ନେଇଥିଲୁ। ଦେଖନ୍ତୁ, ଗୋଟେ ବୋଟ୍ ଯାଉଛି, କେତେ ସୁନ୍ଦର ଲାଗୁଛି ସମୁଦ୍ର, ତା ସହିତ ସମୁଦ୍ରରେ ହେଇଥିବା ରେଲୱେ ଟ୍ରାକ୍, ପମ୍ବନ ବ୍ରିଜ୍। ରାମେଶ୍ୱରମ ହେଉଛି ଏକ ଦ୍ୱୀପ, ଚତୁଃପାର୍ଶ୍ୱରେ ସମୁଦ୍ର। ଦେଖନ୍ତୁ, ବହୁତ ଲୋକ ଏଠି ଆସି ଗାଡ଼ି ପାର୍କ କରି ଏଇ ସମୁଦ୍ରର ମଜା ନିଅନ୍ତି, ଦୃଶ୍ୟ ଦେଖନ୍ତି, ତାପରେ ରାମେଶ୍ୱରମ ବାହାରି ଯାଆନ୍ତି। ଏଇଠୁ ରାମେଶ୍ୱରମ ପ୍ରାୟ 5 କିଲୋମିଟର। ତ ଆପଣ ଏଇଟା ଯାଇପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଥିଲୁ ଅଗ୍ନି ତୀର୍ଥମ। ଏଇଠି ଆପଣ ଗାଧେଇବେ, 22 କୁଣ୍ଡରେ ଗାଧେଇଲେ ଭଗବାନଙ୍କୁ ଦର୍ଶନ କରିବେ। ତ ସେଥିପାଇଁ ଆମେ ଅଗ୍ନି ତୀର୍ଥମରେ ପ୍ରଥମେ ଗାଧୋଇବାକୁ ଯାଇଥିଲୁ। ଏଠାକାର ସମୁଦ୍ର ବହୁତ ଶାନ୍ତ, କାରଣ ରାମ ଏଠି ତପସ୍ୟା କରିଥିଲେ। ଚତୁଃପାର୍ଶ୍ୱରେ ନୀଳ ସମୁଦ୍ର, ବହୁତ ଲୋକ, କାହିଁ କେଉଁଆଡ଼ୁ ଲୋକ ଆସି ଏଠି ପ୍ରଥମେ ଗାଧାନ୍ତି, ତାପରେ 22 କୁଣ୍ଡରେ ପାଣି ଛିଞ୍ଚନ କଲା ପରେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ତ ଏଠି ବହୁତ ପ୍ରକାର ବୋଟ୍ ଚାଲୁଛି, ବହୁତ ମାଛ ଧରାଳି ମାନେ ବି ଅଛନ୍ତି। ଏଠି ଗାଈମାନଙ୍କର ମଧ୍ୟ ସେବା କରାଯାଉଛି। ଏଇଠି ଦେଖନ୍ତୁ, ମନ୍ଦିର ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି। ମନ୍ଦିରର ମୁଖ୍ୟ ଦ୍ୱାର ଏଇଟା। ବର୍ତ୍ତମାନ ଦେଖନ୍ତୁ, ଏଇଟା ମନ୍ଦିର କେତେ ସୁନ୍ଦର ଭାବେ ଗଢ଼ାଯାଇଛି ଏଇ ମନ୍ଦିରକୁ। ଗାଧେଇ ସାରିଲା ପରେ ଆମେ ମନ୍ଦିର ଭିତରକୁ ଦର୍ଶନ କରିପାରିଲୁନୁ, କାରଣ ସମୟର ଅଭାବ ଯୋଗୁଁ ମନ୍ଦିରର ପହଡ଼ ପଡ଼ିଯାଇଥିଲା। ପରଦିନକୁ ଆମେ ଅପେକ୍ଷା କରିଥିଲୁ। ସକାଳୁ ଉଠି ପରଦିନ ଆମେ ଯାଇଥିଲୁ, ମନ୍ଦିରର ଭଗବାନଙ୍କୁ ଦର୍ଶନ କରିଥିଲୁ। ଦେଖନ୍ତୁ, ଚତୁଃପାର୍ଶ୍ୱରେ କେତେ ଜିନିଷ ବିକ୍ରି କରାଯାଉଛି। ଏଇଟା ହେଉଛି ମନ୍ଦିରର ଆଉ ଏକ ଦ୍ୱାର, ଯେଉଁଟାକି ସମସ୍ତଙ୍କ ପାଇଁ ଖୋଲା ଅଛି। ଆପଣ ଏଇପଟେ ହିଁ ଯାଇପାରିବେ, ମନ୍ଦିରର ଭିତର ଦୃଶ୍ୟ ଦେଖିପାରିବେ। ମନ୍ଦିରର କଳାକୃତି କାର୍ଯ୍ୟ ସବୁ ଅତ୍ୟନ୍ତ ସୁନ୍ଦର ଭାବେ ଗଢ଼ାଯାଇଥିଲା ଏବଂ ଏହାର ରକ୍ଷଣାବେକ୍ଷଣ ଗଭର୍ଣ୍ଣମେଣ୍ଟ ଦ୍ୱାରା ଅତ୍ୟନ୍ତ ଭଲ ଭାବରେ କରାଯାଇଥିଲା। ତ ଯଦି ବି କେବେ ଆପଣ ଆସିନାହାନ୍ତି, ନିଶ୍ଚିନ୍ତ ଭାବେ କେବେ ବି ପ୍ଲାନିଂ କରି ଆପଣ ଦୟାକରି ଏଠାକୁ ଭିଜିଟ୍ କରନ୍ତୁ। ଚାରିଧାମରୁ ଏକ ଅନ୍ୟ ଧାମ, ଏଠିକି ଆସିଲେ ଆପଣ ପୁଣ୍ୟପ୍ରାପ୍ତି ପାଇପାରିବେ। ମନ୍ଦିର ଭିତରେ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ମନ୍ଦିର ଭିତରେ। ଏକ ତ୍ରିଶୂଳ ଅଛି ଆଉ ଛୋଟ ପାର୍କଟିଏ ହେଇଛି। ତ ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଯଦି ଆସୁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ।
ରାମେଶ୍ୱରମ ମନ୍ଦିରରେ ସୁନ୍ଦର ଦୃଶ୍ୟ ହେଉଛି ବଡ଼ ବଡ଼ ପିଲର୍ସ ଅଛି, 1212ଟା ପିଲର ଏଠାରେ। ଆପଣ ଏଇଟା ହେଉଛି ରାମେଶ୍ୱରମର ବହୁତ ସୁନ୍ଦର ଦୃଶ୍ୟ, ଯେଉଁଟା 1212ଟା ପିଲର ଅଛି। ଆପଣ ଆସିଲେ ଦେଖିପାରିବେ। ମନ୍ଦିର ଭିତରର ଦୃଶ୍ୟ ବହୁତ ରୋମାଞ୍ଚକ, ଆଶ୍ଚର୍ଯ୍ୟଜନକ ହୋଇଥିଲା। ଆମେ ଦେଖିଥିଲୁ ମନ୍ଦିର ଭିତରେ, ବହୁତ ଖୁସି ଲାଗିଥିଲା। ଶିବ ବାବାଙ୍କର 12 ଜ୍ୟୋତିର୍ଲିଙ୍ଗରୁ ଏହା ଏକ ଜ୍ୟୋତିର୍ଲିଙ୍ଗ ଅଟେ। ଏଇଟା ରାମଙ୍କ ଦ୍ୱାରା ତିଆରି ହେଇଥିଲା, ଆଉ ଗୋଟେ ଭଗବାନ ହନୁମାନ ଆଣିଥିଲେ କୈଳାସରୁ। ଯେତେବେଳେ ରାବଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଲଙ୍କା ଯାଇଥିଲେ, ତା ପୂର୍ବରୁ ଶ୍ରୀରାମଚନ୍ଦ୍ର ଏଠାରେ ନିଜ ସ୍ୱୟଂ ହସ୍ତରେ ସେ ଏହି ଲିଙ୍ଗ ସ୍ଥାପନ କରିଥିଲେ। ଆଉ ସେଇଦିନଠାରୁ ରାମେଶ୍ୱରମ ନାମରେ ଏହା ପରିଚିତ ଅଛି। ଆଉ ଏକ ମନ୍ଦିର ଅଛି, ରାମନାଥ ସ୍ୱାମୀ ମନ୍ଦିର, ଯେଉଁଟା ଭଗବାନ ହନୁମାନ କୈଳାସରୁ ଆଣିଥିଲେ ଶିବଙ୍କର ପ୍ରତିମୂର୍ତ୍ତି ଲିଙ୍ଗ, ଯାହାକି ଯେତେବେଳେ ବ୍ରାହ୍ମଣ ହତ୍ୟା ଦୋଷ ମୁକ୍ତ ହେବା ପାଇଁ ଶ୍ରୀରାମଚନ୍ଦ୍ର ଏଠାରେ ଆଉ ଏକ ମନ୍ଦିର କରିଥିଲେ, ତାଙ୍କ ନାଁ ଦେଲେ ରାମନାଥ ସ୍ୱାମୀ ମନ୍ଦିର। ଏହି ସୂଚନା ଆମକୁ ଏଠାକାର ପଣ୍ଡିତ ଜଣାଇଥିଲେ। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଯଦି ଆପଣ ଏଇପଟେ ଯାଆନ୍ତି, ଭୋଳା ବାବାଙ୍କୁ ଦର୍ଶନ କରିପାରିବେ। ସେଥିପାଇଁ ଆପଣଙ୍କୁ ଲାଇନରେ ଛିଡ଼ା ହେବାକୁ ପଡ଼ିବ, କାରଣ କାହିଁ କେତେ ଦୂର ଭକ୍ତମାନେ ଆସିଯାଆନ୍ତି। ମନ୍ଦିରର ପହଡ଼ ପଡ଼ିଯାଉଛି 10ଟା 11ଟା ପରେ ପଡ଼ିଯାଉଛି ପହଡ଼। ଯଦି ଆପଣ ଆସୁଛନ୍ତି ତ ଶୀଘ୍ର ଭଗବାନଙ୍କୁ ଦର୍ଶନ କରିବେ। ସକାଳୁ ଉଠି ତୀର୍ଥ ଅଗ୍ନି ତୀର୍ଥରେ ଗାଧେଇବେ, ତା ସହିତ 22 କୁଣ୍ଡରେ ଗାଧେଇଲା ପରେ ଆପଣ ଏଇଟା ଦର୍ଶନ କରିପାରିବେ। ମନ୍ଦିରର ଭିତରରେ ବହୁତ କଳାକୃତି ଅଛି, ତା ସହିତ ଫଟୋଚିତ୍ର ଅଛି। ଯଦି ଆପଣ ଆସିବେ, ଏଇଠି ଦେଖି ଜାଣିପାରିବେ ଫଟୋରୁ କେତେବେଳେ ରାମଚନ୍ଦ୍ର ଆସିଥିଲେ ଆଉ କେମିତି ରାମ ସେତୁ ତିଆରି କରିଥିଲେ, ରାମେଶ୍ୱରମର ନିର୍ମାଣ କେମିତି କରିଥିଲେ, ସବୁ ଏଇ ଫଟୋଚିତ୍ର ମାଧ୍ୟମରେ ଅଛି। ଆପଣ ଆସିଲେ ଦେଖିକି ଜାଣିପାରିବେ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ପ୍ଲେସ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଓମ୍ ନମଃ ଶିବାୟ।